ବାହାରି ସାରିଛି, କିନ୍ତୁ ଫଳାଫଳ ବାହାରିବାର 24 ଘଣ୍ଟା ପରେ ମଧ୍ୟ ରାଜ୍ୟବାସୀଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଭାରତୀୟ ଜନତା ପାର୍ଟି 1 ନମ୍ବର ହେଇଥିବା ବେଳେ ଦ୍ୱିତୀୟ ନମ୍ବରରେ କଂଗ୍ରେସ ଏବଂ ତୃତୀୟ ନମ୍ବରରେ ବିଜେଡି ରହିଛି। ରାଜ୍ୟ ରାଜନୀତିରେ ଭବିଷ୍ୟତରେ ଗୋଟିଏ ବଡ଼ ଝଡ଼ ଆସୁଛି ବୋଲି ଅନେକ ରାଜନୈତିକ ବିଶେଷଜ୍ଞ କହୁଥିବା ବେଳେ କ'ଣ ରହିବ ରାଜନୈତିକ ସଂକେତ ଏବଂ କ'ଣ ନୂଆପଡ଼ା ସଂକେତ ଦେଉଛି, ତାକୁ ନେଇ ଆମର ବିତର୍କ। 2 ନମ୍ବରରେ କଂଗ୍ରେସ, 3 ନମ୍ବରରେ ବିଜେଡି, ନୂଆପଡ଼ା କହୁଛି କ'ଣ? ନୂଆପଡ଼ା ଉପନିର୍ବାଚନ ଜନତାଙ୍କୁ ଚମକେଇଲା ନା ଚମକେଇଲା ନାହିଁ, ଏ କଥା ଆପଣମାନେ ହିଁ କହିପାରିବେ। ଆପଣଙ୍କ ମତାମତ କ'ଣ ରହିଛି, ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଲେଖିପାରିବେ। କିନ୍ତୁ ଆଜି ଦିନ ତମାମ ନୂଆପଡ଼ାର ପୋଷ୍ଟମର୍ଟମ ଚାଲିଛି। ଉପନିର୍ବାଚନର ଫଳାଫଳକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ଦୁଇ ତିନୋଟି ପ୍ରସଙ୍ଗ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଯେତେବେଳେ ନିଜର କଥା ରଖୁଥିଲେ ଏବଂ ଯେତେବେଳେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧିତ କରୁଥିଲେ, ନିଜର ମତାମତ ରଖୁଥିଲେ, ସେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ ଏବଂ କହିଥିଲେ ଯେ ବେଇମାନି ପ୍ରସଙ୍ଗ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ଭାରି ପଡ଼ିଛି, କୌଣସି ପ୍ରାର୍ଥୀ କିଏ ଚୋରେଇ ନେଇପାରେ ନାହିଁ ଏବଂ ରାଜନୀତିର ଏହା ଏକ ଅଂଶ ବିଶେଷ, ଏ ପ୍ରକାର କଥା କହି ବିଭିନ୍ନ ପ୍ରକାର ସଂକେତ ଦେବା ପାଇଁ ଚେଷ୍ଟା କରିଥିଲେ। ଅର୍ଥାତ୍ ନିର୍ବାଚନ ସରିଗଲା, କିନ୍ତୁ ବେଇମାନ ପ୍ରସଙ୍ଗକୁ ନେଇ ଆଲୋଚନା ଏବେ ବି ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରସଙ୍ଗରେ ମତାମତ ବି ରଖୁଛନ୍ତି, କିନ୍ତୁ ରାଜ୍ୟରେ ବିଭିନ୍ନ ପ୍ରକାର ମତାମତ ଆସୁଛି। କାରଣ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଥିଲେ, ବିଜୁ ଜନତା ଦଳ ପାୱାରରେ ରହିଥିଲା, ବିଜୁ ଜନତା ଦଳ ହାରିବ ଏବଂ ଗୋଟିଏ ସମୟରେ ଏମିତି ନିର୍ବାଚନ ହେବ ଯେଉଁ ନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନରେ ରହିବ, କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିବ, ଏହା ରାଜ୍ୟବାସୀଙ୍କୁ ଟିକିଏ ଅଡୁଆ ଅଡୁଆ ଲାଗୁଛି। ସବୁ ଜିନିଷରେ ଯେତେବେଳେ ଉପନିର୍ବାଚନର କଥା ଆସୁଛି, ତାର ବିଭିନ୍ନ କଡ଼ିକୁ, ବିଭିନ୍ନ ପଏଣ୍ଟକୁ ସମସ୍ତେ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ଏହାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟବାସୀ ମଧ୍ୟ ଅନେକ କଥା ଜାଣିବା ପାଇଁ ଚାହାନ୍ତି। ଆମ ସହିତ ଭାରତୀୟ ଜନତା ପାର୍ଟି ତରଫରୁ ଅନିଲ ବାବୁ ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ନାରାୟଣ ବାବୁ ରହିଛନ୍ତି, କଂଗ୍ରେସ ତରଫରୁ ନଳିନୀ ବାବୁ ରହିଛନ୍ତି। ତିନି ଜଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି ନାରାୟଣ ବାବୁ ଆପଣଙ୍କ ଠାରୁ, ଯେତେବେଳେ ରାଜ୍ୟ ରାଜନୀତିରେ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସେ, ନୂଆ ନୂଆ ସଂକେତ ମଧ୍ୟ ସାମ୍ନାକୁ ଆସୁଛି, ବିଜେଡି ତୃତୀୟ ନମ୍ବର ହବା ପଛର କାରଣ ଆପଣମାନେ ପୋଷ୍ଟମର୍ଟମ କଲେଣି କି ନାହିଁ ନାରାୟଣ ବାବୁ?
ଦେଖନ୍ତୁ, ଆପଣ ଯେଉଁ କାରଣ କହୁଛନ୍ତି ଯେ ବିଜୁ ଜନତା ଦଳର ଗୋଟେ ଉପନିର୍ବାଚନ ପରାଜୟ କେବେ ହେଲେ ବିଜୁ ଜନତା ଦଳ ଭାଗ୍ୟ ଓ ଭବିଷ୍ୟତ ନିର୍ଦ୍ଧାରଣ କରିବ ନାହିଁ।
ହଁ, ଭବିଷ୍ୟତକୁ ମୁଁ ଯାଇନାହିଁ, ମୁଁ କେବଳ ପଚାରୁଛି ଏଇ ନୂଆପଡ଼ା ଉପନିର୍ବାଚନକୁ ନେଇକରି ଆପଣଙ୍କର ମତାମତ।
ନାଇଁ ନାଇଁ, ମୁଁ କହୁଛି ଯେଉଁ ନ୍ୟାରେଟିଭ ତିଆରି ଚାଲିଛି କେବେ ହେଲେ କରିବ ନାହିଁ।
ହଁ ହଁ
ଦ୍ୱିତୀୟ କଥା ହେଲା, ଆପଣ ଜଷ୍ଟ କହୁଥିଲେ ଯେ ବେଇମାନ କଥା ଆଜି ବି ମୁଖ୍ୟମନ୍ତ୍ରୀ ଉଠେଇଛନ୍ତି।
ହଁ ହଁ
ଦୁଇଟି ପ୍ରମୁଖ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଶୀର୍ଷ ନେତା ନବୀନ ବାବୁ କହିଲେ ବେଇମାନ ଏବଂ ମୁଖ୍ୟମନ୍ତ୍ରୀ ଗୋଟେ ଭରି ଜନସଭାରେ ଗାଣ୍ଡୁ ଭଳି ଗୋଟେ ଅପଶବ୍ଦ ବ୍ୟବହାର କଲେ।
ହଁ ହଁ
ତାହେଲେ ବେଇମାନକୁ ଯଦି ନୂଆପଡ଼ାବାସୀ ଅସ୍ୱୀକାର କଲେ, ଆମେ କ'ଣ ଗ୍ରହଣ କରିନେବା ଯେ ଗାଣ୍ଡୁ ଶବ୍ଦକୁ ଗ୍ରହଣ କରିବେ ଭୋଟ ହେଲା?
ହଁ ହଁ ଏ ଶବ୍ଦକୁ ଆପଣ ଷ୍ଟୁଡିଓରେ ବାରମ୍ବାର ନ କୁହନ୍ତୁ।
ନାଇଁ ନାଇଁ, ଠିକ ଅଛି, ଏଇ ଶବ୍ଦଟାକୁ, ଏଇ ଅପଶବ୍ଦଟାକୁ ନୂଆପଡ଼ାବାସୀ କ'ଣ ଗ୍ରହଣ କରିବେ?
ହଁ ହଁ ହଁ
ଭୋଟ ଜନାଦେଶ ମିଳିଲା, ଏକଥାକୁ କ'ଣ ଗ୍ରହଣ କରାଯାଇ ପାରିବ କି?
ହଁ ହଁ
ବେଇମାନ ନବୀନ ବାବୁ ଖାଲିଟାରେ କହିନାହାନ୍ତି।
ହଁ
ବେଇମାନ ଜୟ ଢୋଲକିଆ ନିଜର ସ୍ତ୍ରୀ ଏବଂ ନିଜ ମାଆକୁ ବିଜୁ ଜନତା ଦଳର ପଦଯାତ୍ରାରେ ଛାଡ଼ି ଦେଇକରି ଦିଲ୍ଲୀରେ ଯାଇକି ଜଏନ୍ କରୁଛନ୍ତି ଏବଂ ଆମର ଯିଏ ସେଠିକାର ପ୍ରିୟ ନେତା ଥିଲେ ତାଙ୍କର ବାପା ରାଜୁଭାଇ ଢୋଲକିଆ, ସେ ମେଡିକାଲରେ ପଡ଼ିବା ଠାରୁ ତାଙ୍କର ଡେଡ୍ ବଡି।
ହୁଁ ହଁ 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 ନାରାୟଣ ବାବୁ, ମୁଁ ବେଇମାନ ଆଡ଼କୁ ଯାଇନାହିଁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ। ଆମେ ଗୋଟେ ଗୋଟେ କରି ଯିବା, ମୋ ପାଖରେ ସମୟ ଅଛି।
ହଁ
ଯେ ତୃତୀୟ ସ୍ଥାନରେ ରହିବା ବେଳେ ଆପଣମାନେ କିଛି ଇଣ୍ଟ୍ରୋସ୍ପେକ୍ସନ କଲେଣି କି ନାହିଁ, କିଛି ସମୀକ୍ଷା କଲେଣି କି ନାହିଁ ଆପଣମାନେ?
ଦେଖନ୍ତୁ, ଆମେ ସମୀକ୍ଷା କରୁଛୁ, ଆମେ ସମୀକ୍ଷା କରୁଛୁ ଏବଂ ସମୀକ୍ଷାରୁ ଶିକ୍ଷା ଲାଭ ମିଳୁଛି।
ହଁ ହଁ
ଯେହେତୁ ଆମର ର୍ୟାଙ୍କ ଆଣ୍ଡ ଫାଇଲ୍ ଜଷ୍ଟ ଆମକୁ ଧୋକା ଦେଲେ ଏବଂ ବେଇମାନ କରିକି ଚାଲିଗଲେ ଗୋଟେ ନେକ୍ ମୋମେଣ୍ଟରେ ଏବଂ ଆମର କିଛି ୱାର୍କର ମଧ୍ୟ ଚାଲିଗଲେ, ସେ ଯୋଗୁଁ ଆମର ଆଜି ଏ ଅବସ୍ଥା ହେଇଛି।
ହଁ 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 ହଁ
ତେଣୁ ଯେ 2 ନମ୍ବର ଆଉ 3 ନମ୍ବର ଭିତରେ ଗୋଟେ ରାଜନୈତିକ ଦଳର ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରାଯିବ ନାହିଁ।
ହଁ
ଆଜି ଯିଏ 2 ନମ୍ବର ହେଇଛି କାଲି ସେ 3 ନମ୍ବର ହେବ, କାଲି ଯିଏ 3 ନମ୍ବର ହେଇଛି କାଲି ସେ 1 ନମ୍ବର ହେବ, ଏଥିରେ କିଛି ବଡ଼ ବ୍ୟାପାର ନୁହେଁ।
ହଁ ହଁ ନାରାୟଣ ବାବୁ, ନାରାୟଣ ବାବୁ, ଆପଣ ଗୋଟିଏ ରାଜନୀତିର ଆଇଡିଆଲ କଥା କହିଲେ, ମୁଁ ବି ଏ କଥାକୁ ମାନୁଛି ଯେ ରାଜନୀତି ଆପଣ ଯେତେବେଳେ କରୁଛନ୍ତି ସେତେବେଳେ ହାର ଲାଗି ରହିବ, ଜିତ ଲାଗି ରହିବ, ଆପଣଙ୍କୁ ସବୁ ଗ୍ରହଣ କରିବା ପାଇଁ ପଡ଼ିବ।
ହଁ,
ଯେହେତୁ ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳ ଏମିତି ଏକ ଅଂଶ କେବେ ଦେଖିନଥିଲା ଆଉ ଜନତା ବି ଦେଖିନଥିଲେ, ସେଇଥିପାଇଁ ଆପଣମାନଙ୍କୁ ତ ପୁଣି ଜନତାଙ୍କ ପାଖକୁ ପହଞ୍ଚେଇବା ପାଇଁ ପଡ଼ିବ କିଛି ଗୋଟିଏ କଥା। ନହେଲେ ଆପଣମାନଙ୍କର କର୍ମୀ କହିବେ ଯେ ନବୀନ ବାବୁ ଦୁଇ ଦୁଇ ଥର ଆସିଲେ କିନ୍ତୁ ବିଜୁ ଜନତା ଦଳ କେମିତି ହାରିଗଲା।
ନିଶ୍ଚିତ ଭାବରେ। ନାଇଁ, ଦେଖନ୍ତୁ, ନବୀନ ବାବୁ ଆପଣ ସ୍ୱୀକାର କରିବେ, ତମାମ ଗଣମାଧ୍ୟମ ମଧ୍ୟ ପ୍ରଚାର କରିଛି, ନବୀନ ବାବୁଙ୍କର ରାଲିରେ ଏବଂ ନବୀନ ବାବୁଙ୍କ ରୋଡ ଶୋରେ ଯେଉଁ ପରିମାଣରେ ଜନାଧାର ସୃଷ୍ଟି ହେଲା, ଜନତା ଆସି ଯୋଗ ଦେଲେ, ତାକୁ ଆମେ ଭୋଟରେ ପରିଣତ କରିପାରିଲୁନି, ଯେହେତୁ ଆମ କତିରେ ମେକାନିଜିମ୍ ଯେଉଁମାନେ ଗ୍ରାଉଣ୍ଡରେ ରହିବା କଥା ସେମାନେ ସିଫ୍ଟ କରିଯାଇଥିଲେ ଜୟ ଢୋଲକିଆଙ୍କ ପୁଅଙ୍କ ସହିତ।
ସେମାନଙ୍କ ପାଇଁ ତ ଆପଣ ନିଜର ମତାମତ ରଖିବେ ନା? ହଁ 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 ହଁ
ସେଥିଯୋଗୁଁ ଯେଉଁ ଭିଡ଼ଟାକୁ, ଯେଉଁ ଜନସମର୍ଥନ ଥିଲା, ତାକୁ ବାକ୍ସରେ ପହଞ୍ଚାଇବା କ୍ଷେତ୍ରରେ ଆମ କତିରେ ଟିକେ ମେକାନିଜିମ୍ କମ୍ ହେଇଥିଲା।
ହଁ ହଁ, ଏ କଥାକୁ ଆପଣ ଆକ୍ସେପ୍ଟ କରୁଛନ୍ତି, ଠିକ ଅଛି।
ତାପରେ ହଁ, ତାପରେ ଦ୍ୱିତୀୟ କଥା ହେଲା ଯେ ଯେଉଁ ସାଇଲେନ୍ସ ପିରିୟଡ଼ ଆରମ୍ଭ ହେଲା ଏବଂ ଆମର ତମାମ ନେତାମାନଙ୍କୁ ସେଥିରୁ ବାହାର କରାଗଲା ଏବଂ ଭାରତୀୟ ଜନତା ପାର୍ଟିର ଆପଣ ବି ଦେଖିଛନ୍ତି ତାଙ୍କର ମନ୍ତ୍ରୀଙ୍କୁ ପୋଲିସ ବ୍ୟାରିକେଡ୍ କରି ପ୍ୟାସେଜ କରି ନେଇକି ଯାଉଛି ଏବଂ ପ୍ରବଳ ପରିମାଣରେ ସେଠାରେ ଟଙ୍କା, କଳା ଟଙ୍କା ବଣ୍ଟା ଯାଇଛି ଏବଂ ମାନୁପୁଲେଟ୍ କରାଯାଇଛି ଏବଂ ଯାହାକୁ ସେଠିକାର ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଭୟ ସହଯୋଗ କରିଛନ୍ତି।
ହଁ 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 ହଁ। ନାରାୟଣ ବାବୁ, ହଁ ନାରାୟଣ ବାବୁ, ଗୋଟେ କଥା ଆପଣ ବି କୁହନ୍ତୁ ଯେ ବହୁତ ଜାଗାରେ ଆପଣମାନଙ୍କର ଏଜେଣ୍ଟ କାହିଁ ପଳେଇ ଆସିଲେ, ସେଠୁ କଣ ତାଙ୍କୁ ବାହାର କରିଦିଆଗଲା କି?
ଆଜ୍ଞା, ଏଜେଣ୍ଟ ଆଜି ମଧ୍ୟ ଯୋଉଠି 94% ଭୋଟ ହେଇଛି, ଆଜି ସବୁ ଏଜେଣ୍ଟ ମାନଙ୍କୁ ଫୋନ କରାଯାଇଛି, ତା ଦେହରୁ 60% ଭୋଟ ଏଜେଣ୍ଟ ମାନେ ଫୋନ ଉଠେଇକିରି କହିଛନ୍ତି ଯେ ଆମକୁ ପୋଲିସ କଲା ସାଲା ଭୋଟ ତ ଖତମ हो गया, तुम चलो निकालो यहाँ से निकालो।
ବହୁତ ଜାଗାରେ ନଥିଲେ ଏଜେଣ୍ଟ। ହଁ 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 ହଁ। କିନ୍ତୁ ନାରାୟଣ ବାବୁ, ଆପଣ କହୁଛନ୍ତି ଯେ ଫିଲ୍ଡରେ ପ୍ରୋବ୍ଲେମ ହେଲା, ଆଉ କୋଉଠି ପ୍ରୋବ୍ଲେମ ନଥିଲା?
ଜବରଦସ୍ତ ପୋଲିସ ବାହାର କରିଛି ଏ କଥାକୁ। ମୁଁ କହୁଛି ଯୋଉଠି 94% ହେଇଛି ଭୋଟ ପୋଲିଂ, ସେଠି ଆମର ସନ୍ଦେହ ହେଲା ଏବଂ ହଁ
ହଁ ହଁ। ନାଇଁ ନାରାୟଣ ବାବୁ, ଉପରୁ କିଛି ପ୍ରୋବ୍ଲେମ ଥିଲା ମାନେ ଭୁବନେଶ୍ୱରରୁ ଷ୍ଟ୍ରାଟେଜିରେ ନା ଫିଲ୍ଡରେ ପ୍ରୋବ୍ଲେମ ହେଇଗଲା?
ନା ଉପରୁ କିଛି ବିଜୁ ଜନତା ଦଳ ପୁରାପୁରି ଏକଜୁଟ ହେଇକରି ଲଢ଼ିଛି।
କିଛି ପ୍ରୋବ୍ଲେମ ନଥିଲା। ଠିକ ଅଛି, ଠିକ ଅଛି, ଏକଜୁଟ ହେଇକି ଲଢ଼ିଛି। ଅନିଲ ବାବୁ, ୟା ଉପରେ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ କି?
ଦେଖନ୍ତୁ, ବିଜେଡି ଏବଂ କଂଗ୍ରେସ ଆମେ ପ୍ରଥମରୁ କହିଥିଲୁ ଯେ 2 ନମ୍ବର 3 ନମ୍ବର ପାଇଁ କମ୍ପିଟିସନ୍ ରହିବ।
ହଁ ହଁ
ଏବଂ ମୂଳ କଥାଟା କ'ଣ ଯେ କଂଗ୍ରେସ ଅପେକ୍ଷା ବିଜେଡି ପ୍ରଚାର ବେଶୀ କରିଥିଲା।
ହଁ
କଂଗ୍ରେସ ତ କହିଥିଲା ଯେ ରେବନ୍ତ ରେଡ୍ଡିକୁ ଆଣିବୁ, କହ୍ନେୟା କୁମାରକୁ ଆଣିବୁ, ସେ ଆଣିଲେ ନାହିଁ, ଆଣିପାରିଲେ ନାହିଁ।
ହଁ ହଁ
କିନ୍ତୁ ବିଜେଡି ପୁରା ଫୋର୍ସ ଲଗେଇଥିଲା।
ହଁ
ନବୀନ ତାଙ୍କର ସବୁଠୁ ବଡ଼ ଟ୍ରମ୍ପ କାର୍ଡ଼, ନବୀନ ବାବୁ ନିଜେ ଦୁଇଥର ଯାଇଥିଲେ, ଏଣ୍ଟାୟାର ବିଜେଡ଼ିର ଏମ୍ଏଲ୍ଏ ମାନେ ସେଠି ଥିଲେ ଏବଂ ପୂର୍ବତନ ମନ୍ତ୍ରୀମାନେ ମଧ୍ୟ ସମ୍ଭାଳୁଥିଲେ।
ହଁ ହଁ
ତା ସତ୍ତ୍ୱେ ବିଜେଡ଼ି 3 ନମ୍ବରକୁ ଯିବାଟା ଏବଂ ବିଜେଡ଼ିର ସେଇଟା ଯଦି ସେ ସିଟ୍ଟା 2024ରେ ବିଜେଡ଼ି ଜିତିଥିଲା, ସେଇଟା ବିଜେଡ଼ି ଖାତାରେ ଥିଲା।
ହଁ ହଁ ହଁ
ତେଣୁ ଇଏ କୋଉଠି ନା କୋଉଠି ପ୍ରମାଣିତ କରୁଛି ଯେ ବିଜୁ ଜନତା ଦଳ 2024 ନିର୍ବାଚନ ହାରିବା ପରେ ସେ ପୂର୍ବ ସାଙ୍ଗଠନିକ ସ୍ଥିତି, ନବୀନ ବାବୁଙ୍କର ପୂର୍ବ ଲୋକପ୍ରିୟତା ନାହିଁ, କୋଉଠି ନା କୋଉଠି କମିଛି, କେବଳ କମି ନାହିଁ, ବହୁତ ତଳକୁ ଖସିଛି।
ହଁ ହଁ ହଁ। ଅନିଲ ବାବୁ, ସିଏ ପରା କହୁଛନ୍ତି ଆପଣ ପ୍ରାର୍ଥୀ ନେଇଗଲେ, ଆପଣମାନେ ଶେଷରେ ଅପରେସନ କଲେ, ସେଇ କଥା କହୁଛନ୍ତି।
ନା, ଯଦି ପ୍ରାର୍ଥୀ ନେବାଟା ବିଜୁ ଜନତା ଦଳର ବିପର୍ଯ୍ୟୟର ଏକମାତ୍ର କାରଣ, ତାହେଲେ ସେଇଟା ନିର୍ବାଚନ ପୂର୍ବରୁ ତ ଯେତେବେଳେ ନୋମିନେସନ୍ ହେଲା ସେତେବେଳେ ତ ସେମାନେ ଜାଣି ସାରିଥିଲେ, ତଥାପି ସେ କହୁଥିଲେ ଆମେ 20,000 ଭୋଟରେ ଜିତିଯିବୁ।
ହଁ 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 ହଁ
ତାମାନେ ମିଛ କହୁଥିଲେ, ଆକଳନ କରିପାରୁନଥିଲେ ଗ୍ରାଉଣ୍ଡର ରିଆଲିଟି କ'ଣ ଅଛି।
ହଁ
ନବୀନ ବାବୁଙ୍କ ସଭାରେ ଭିଡ଼ ହେଉଥିଲା, ଆମେ ବି ଦେଖୁଥିଲୁ ଭିଡ଼ ହେଉଥିଲା।
ହଁ
ତ ଭିଡ଼ ଲୋକ କୋଉଠୁ ଆସୁଥିଲେ? ନୂଆପଡ଼ାରୁ ଆସୁଥିଲେ ନା ଅତାବିରାରୁ ଆସୁଥିଲେ ନା ନବୀନ ଖଡ଼ିଆଳ କନଷ୍ଟିଚ୍ୟୁଏନ୍ସିରୁ ଯାଉଥିଲେ?
ହଁ ହଁ
ସେଇଟା ବି ନୂଆପଡ଼ାର ଲୋକ ଜାଣିଛନ୍ତି।
ହଁ। ଆପଣ ଶେଷ ସମୟରେ ପ୍ରଶାସନିକ କଳ ଲଗେଇଲେ ବୋଲି ବିଜୁ ଜନତା ଦଳ ବାରମ୍ବାର କହୁଛି, ଶେଷ ସମୟରେ ଆପଣ କାହାକୁ ରକ୍ଷାକୁ ଦେଲେନି।
ତେଣୁ ଦେଖନ୍ତୁ, ଯେଉଁମାନଙ୍କର ଗଣତନ୍ତ୍ରରେ ବିଶ୍ୱାସ ନାହିଁ ଏବଂ ଯେଉଁମାନେ ଏଭଳି କରିକି ନିର୍ବାଚନ ଅତୀତରେ ଜିତିଥିବେ, ହୁଏତ ସେମାନେ ଏଭଳି ଆଲିଗେସନ୍ କରୁଥିବେ।
ହଁ ହଁ
ଏବଂ ଯେଉଁ କଥା ନାରାୟଣ ବାବୁ କହିଲେ ଯେ ଆମେ ଆମ ଏଜେଣ୍ଟକୁ ଫୋନ୍ କଲୁ, ଏଜେଣ୍ଟ ପୋଲିସ କହିଲା ଏଜେଣ୍ଟକୁ ପଳେଇ ଆସ, ଆପଣ କ'ଣ ଏଜେଣ୍ଟମାନଙ୍କୁ ଟ୍ରେନିଂ ଦେଇନଥିଲେ?
ହଁ
ନିର୍ବାଚନ କମିଶନର ପୁରା ଏଜେଣ୍ଟମାନଙ୍କର କ'ଣ କ'ଣ କରଣୀୟ କାର୍ଯ୍ୟ ସେଟାକୁ ପୁରା ନିର୍ବାଚନ କମିଶନର ପାର୍ଟିମାନଙ୍କୁ ଲେଖିକି ଦେଉଛନ୍ତି ଯେ ଏଜେଣ୍ଟ ନାଇଁ, ମୁଁ ସେ କଥା କହୁନି।
ହଁ ହଁ। ତାଙ୍କୁ କଣ ଟ୍ରେନିଂର ଆବଶ୍ୟକତା ଥିଲା? ଏତେ ବର୍ଷ ଧରି ନିର୍ବାଚନ ସେମାନେ ଦେଖିଥିଲେ।
ନା, ଇଏ ଯେଉଁ ମିଛ ବାହାନା କଥା କହୁଛି, ବିଜୁ ଜନତା ଦଳ କ'ଣ ନୂଆ ନିର୍ବାଚନ ଲଢୁଛି?
ହଁ ହଁ ହଁ
5 6 6ଟା ନିର୍ବାଚନ ସେମାନେ ଲଢ଼ିଛନ୍ତି, ଜାଣିନାହାନ୍ତି ଏଜେଣ୍ଟ ବୁଥ୍ ଛାଡ଼ିବା ପୂର୍ବରୁ କ'ଣ କରିକି ଆସିବ।
ହଁ ହଁ
17C form ଯେଉଁଟା ଇଭିଏମ୍ ସିଲ୍ ହେବ, କେତେ ଭୋଟ ହେଲା ଲେଖା ହେବ, ସବୁ ପଲିଟିକାଲ ପାର୍ଟି ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟଙ୍କର ଏଜେଣ୍ଟରେ ସିଗ୍ନେଚର ହେବ, ସେ 17C form ଆଣିକି
ହଁ। ଠିକ ଅଛି, ଓକେ ଓକେ। ନାରାୟଣ ବାବୁ, ୟା ଉପରେ କିଛି କହିବେ କି?
ଆଜ୍ଞା
ଆସିବ।
ଆପଣମାନଙ୍କ ରୁଲ୍ସ
ଦେଖନ୍ତୁ,
ତେଣୁ କିଏ କ'ଣ?
ରେଗୁଲେସନ ଜାଣିଥିବେ ନା?
ତେଣୁ ଇଏ ସବୁ ଆଜ୍ଞା ଯେଉଁ ଛୋଟ ପିଲାଙ୍କୁ ଗୁଲି ଗପ କହିଲା
ଗୋଟେ ଆଦିବାସୀ ବହୁଳ ଅଞ୍ଚଳରେ
ହଁ
ଭଳିଆ ଇଏ କଥା କହିକିରି ବିଜୁ ଜନତା ଦଳ ବରଂ
ଜଣେ ବୁଥ ଏଜେଣ୍ଟରେ
ହଁ
ଆତ୍ମସମୀକ୍ଷା କରିବା କଥା।
ସେଠି ଯେତେବେଳେ 17C form ମାଗୁଛି, ପୋଲିସ ତାକୁ କହୁଛି ତୁ ବାହାରକୁ ଯା।
ହଁ। ଓକେ ଓକେ।
ସେଠି ସେ କ'ଣ କରିବ?
ଆଦିବାସୀ ବହୁଳ ନିରୀହ ଲୋକ ଆପଣ କହୁଛନ୍ତି।
ସେଠି ସେ ନିରୀହ ଲୋକଟିଏ, ସେ ପୋଲିସ ସହିତ ସେଠି ସଂଘର୍ଷ କରିବ?
ହଁ, ଅନିଲ ବାବୁ ନିରୀହ ଲୋକର କଥା କହୁଛନ୍ତି ଯେ ସେଇ ଜାଗାରେ
ଗୋଟେ ଏ କଥା ହଉଛି।
ଦେଖନ୍ତୁ,
ତାପରେ ଦ୍ୱିତୀୟରେ ଆମେ ସେଇ ଜାଗାର ମାଗି ସାରିଲୁଣି ଯେ ସିସିଟିଭି ଫୁଟେଜ ଦିଆଯାଉ, କିନ୍ତୁ ଏ କଥାକୁ ଗ୍ରହଣ କରୁନାହାନ୍ତି।
ଲୋକମାନେ ନିରୀହ। ହଁ, ଓକେ, ହଁ, ଠିକ ଅଛି, ଠିକ ଅଛି। ସେଇ ଜାଗାର
ନାଇଁ,
ଆମେ ଯୋଉ କଥାକୁ ବାରମ୍ବାର ଆଲିଗେସନ କରୁଛୁ ଇସିଆଇଙ୍କ ପାଖରେ, ତା ଗ୍ରହଣ କରାଉନାହାନ୍ତି।
ଲୋକ ନିରୀହ। ଅନିଲ ବାବୁ କୁହନ୍ତୁ, କୁହନ୍ତୁ ଅନିଲ ବାବୁ। ଠିକ ଅଛି ନାରାୟଣ।
ନାଇଁ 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 ନାଇଁ, ମୁଁ ତ କହୁଛି, ଯଦି ବିଜୁ ଜନତା ଦଳ ସିସିଟିଭି ଫୁଟେଜ ମାଗୁଛି, ସେ ମାଗିବାର ଯୋଉ ଆପ୍ଲିକେସନ ଦେବାର ଅଛି ନିର୍ବାଚନ ଅଧିକାରୀଙ୍କୁ, ନିର୍ବାଚନ କମିଶନର ଆପ୍ଲିକେସନ ଦେବାକୁ ପଡ଼ିବ।
ହଁ ହଁ
ସେ ଆପ୍ଲାଏ କରିକି କମ୍ ସେ କମ୍ ଗଣମାଧ୍ୟମକୁ ଦିଅନ୍ତୁ।
ହଁ
ଏଇ ଟିଭି ଡିବେଟ୍ରେ କହି ଖସିକି ପଳାନ୍ତୁନି।
ହଁ
ହିଟ୍ ଆଣ୍ଡ ରନ୍ ପଲିଟିକ୍ସ କରିକିରି ଲୋକଙ୍କ ମନରେ ସନ୍ଦେହ ନ ତିଆରି କରିକିରି କ'ଣ ଆପ୍ଲିକେସନ କରିଛନ୍ତି ଦିଅନ୍ତୁ।
ହୁଁ ହଁ
ଏବଂ ନିୟମ କହୁଛି, 45 ଦିନ ଭିତରେ ଯେକୌଣସି ପଲିଟିକାଲ ପାର୍ଟି ଆପ୍ଲାଏ କରିବ, ସିସିଟିଭି ଫୁଟେଜ ପାଇବାର ଅଧିକାର ଅଛି।
ତାକୁ ମିଳିଯିବ। ନାରାୟଣ ବାବୁ ପ୍ରମାଣ ମାଗୁଛନ୍ତି।
ଆଜ୍ଞା, ଆମର ପ୍ରମାଣ ଅଲରେଡି ଆମେ
ଦ୍ୱିତୀୟ କଥା ହେଲା, ବିଜେଡି ଟିକେ ବିଜେଡି ହାରିବାର, ଶୁଣନ୍ତୁ ଆଜ୍ଞା, ଆଙ୍କ ନ୍ୟାରେଟିଭ ଦେଖନ୍ତୁ। ପ୍ରଥମେ କ'ଣ କହିଲେ?
ହଁ ହଁ
ଗଞ୍ଜାମରୁ ଗୋଟେ ଟ୍ରକ୍ ଇଭିଏମ୍ ଆସିଛି। କିଏ କହିଲା?
ଠିକ ଅଛି।
ପ୍ରମିଳା ମଲ୍ଲିକ ଭଳି ଜଣେ ପୂର୍ବତନ ମନ୍ତ୍ରୀ।
ହଁ
ସିଓ କହିଲେ ଯେ କ'ଣ ଅଛି ପ୍ରମାଣ ଦିଅନ୍ତୁ, ଫଟୋ ଦିଅନ୍ତୁ, ଭିଜୁଆଲ ଦିଅନ୍ତୁ।
ଆଜ୍ଞା ପ୍ରମାଣ OD 26C
କୋଉ ପଟେ ଆସିଲା, କୋଉ ପଟେ ଆସିଲା ଆଜ୍ଞା?
ହଁ
ସେଟା ଟ୍ରକ୍ ନମ୍ବର, ଟ୍ରକ୍ ନମ୍ବର ସେଟା।
2222 କାରରେ ପାଞ୍ଚଟା ଇଭିଏମ୍ ସିଜ୍ ହେଇଛି।
ଆପଣ ଟ୍ରକ୍ କଥା କହିଥିଲେ, କାର ହେଇଗଲା।
ଏ କଥା ଗଣମାଧ୍ୟମରେ ଅଛି,
ଏ ଭାଇ ଟିକେ
ହଁ
ଗଣମାଧ୍ୟମରେ ଦେଖେଇଛି।
ହଁ
ପାଞ୍ଚଟା ଇଭିଏମ୍ ସିଜ୍ ହେଇଛି ନା ନାହିଁ? ମାନସ ବାବୁ,
ନାଇଁ,
ହଁ ସେ ଟ୍ରକ୍ ଥିଲା, ସେଟା କ'ଣ
ଆପଣ ଦେଖିଛନ୍ତି ନା ନାହିଁ?
ନାଇଁ, ଚିତ୍କାର।
ଟ୍ରକ୍ ଥିଲା?
ନା, ଗୋଟେ ପ୍ରାଇଭେଟ ଗାଡ଼ିରେ ଥିଲା।
ହଁ ହଁ
ଯୋଉ ପ୍ରାଇଭେଟ ଗାଡ଼ିରେ ଥିଲା, ସେ ପ୍ରାଇଭେଟ ଗାଡ଼ି କାହାର?
ଓକେ ଓକେ, ଅନିଲ ବାବୁ
ଗୋଟେ ଭାରତୀୟ ଜନତା ପାର୍ଟିର କର୍ମୀର।
ନାରାୟଣ ଟିକେ ଚୁପ୍ ରହିଲେ ମୁଁ ସବୁ ଉତ୍ତର ଦେବି।
କୁହନ୍ତୁ କୁହନ୍ତୁ।
ଦେଖ, ବିଜୁ ଜନତା ଦଳ ପ୍ରେସ୍ କନଫରେନ୍ସରେ ଅଫିସିଆଲି କ'ଣ କହିଥିଲା?
ହଁ
କହିଥିଲା ଗୋଟେ ଟ୍ରକରେ ଗଞ୍ଜାମରୁ ଇଭିଏମ୍ ଆସିଛି। ସେ କଥା ପଚାରିଲେ ସେ କହୁଛନ୍ତି ପ୍ରାଇଭେଟ ଗାଡ଼ିରେ କ'ଣ କଲା। ଆପଣ ପ୍ରଶ୍ନର ଉତ୍ତର ଦେଇ ଆଡ଼େ ସିଆଡ଼େ କ'ଣ ପଳଉଛନ୍ତି? ସିଧା କହୁନାହାନ୍ତି ଗଞ୍ଜାମ ଇଭିଏମ୍ କୁଆଡ଼େ ଗଲା।
ନାଇଁ, ଗଞ୍ଜାମରୁ ଗାଡ଼ିରେ
ଟିକେ ଆଜ୍ଞା ଚୁପ୍ ରୁହନ୍ତୁ, ଆପଣ ଟିକେ
ହଁ ଗୋଟେ
ନା,
ଶୁଣନ୍ତୁ ଆଜ୍ଞା।
ସେକେଣ୍ଡ, ଗୋଟେ ସେକେଣ୍ଡ,
ହଁ, କୁହନ୍ତୁ, କୁହନ୍ତୁ, କହିଦିଅନ୍ତୁ,
ଆପଣ କହିଲା ପରେ ମୁଁ ଚୁପ୍ ଥିଲି ନା।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ,
କହିଦିଅନ୍ତୁ, ମୁଁ କହୁଛି।
ଦ୍ୱିତୀୟ କଥା ହେଲା।
ଗୋଟେ ସେକେଣ୍ଡ।